Yes dear, it's love. ପ୍ରେମ ଗୋଟେ ଅସରା ବାଟ, କଣ୍ଟାର ସହରରେ ଛୋଟ ଏକ ଫୁଲର ହାଟ।
ନମସ୍କାର, ଆମ ଟିଭିର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମାହୋଲଟା ଟିକେ ଅଲଗା ଚେଞ୍ଜ ହେଇଛି। ନିର୍ବାଚନ ସରିଯାଇଛି, ସମସ୍ତେ ପୁରା ରିଜିଡ଼ ମୁଡ଼୍ ଥିଲେ, ଟେନସନ୍ ମୁଡ଼୍ ଥିଲେ, ବର୍ତ୍ତମାନ ରିଲାକ୍ସ ହେବେ। କେମିତି ହେବେ? ଗୋଟେ ଭଲ ପିକ୍ଚରଟା ଆସୁଛି, ଯାହା ନାଁ ହେଉଛି ଟିକେ ଟିକେ ଅଚିହ୍ନା ତୁ। ମୋ ସହିତ ଅଛନ୍ତି ସ୍ୱରାଜ, ଶୁଭମ ଆଉ ଭୂମିକା। ତିନି ଜଣ ଯାକ ଏଣ୍ଟରଟେନ୍ ମୁଡ଼୍ରେ ଅଛନ୍ତି। ବହୁତ ଟେନସନ୍ରେ ଆସିଛନ୍ତି, କାରଣ ଇଲେକ୍ସନ୍ ପ୍ରଚାର ସରିଛି, ସବୁ ସରିଛି। ଲୋକମାନେ କ'ଣ ଦେବ?
ପ୍ରଚାର ସରିଛି, ସେଇଟା ମ୍ୟାଟର ନୁହେଁ।
ପ୍ରଚାର ସରିଛି।
ବର୍ତ୍ତମାନ ହେଉଛି ସିନେମା ରିଲିଜ୍ ହେଉଛି, ତାର କେମିତିକା ଆମେ ପ୍ରମୋସନ୍ ଠିକ୍ସେ କରିକି ଲୋକଙ୍କ ପାଖରେ ପହଞ୍ଚି ପାରିବୁ।
ନାଇଁ, ଲୋକମାନେ ସମସ୍ତେ ବହୁତ ଟେନସନ୍ ଥିଲେ, କାରଣ ଗୋଟେ ଭଲ ମାହୋଲ ଥିଲା ଆଉ ସମସ୍ତେ ବର୍ତ୍ତମାନ କିଏ ଜିତିବ କିଏ ହାରିବ ଭିତରେ, ତା ଭିତରେ ଆମେ ବସିଛୁ। ବର୍ତ୍ତମାନ ତାଙ୍କୁ ଟିକେ ଏନ୍ଜୟମେଣ୍ଟ କରିବା। କ'ଣ ଏନ୍ଜୟ ହେଇଛି?
ବହୁତ ଟେନସନ୍ ଗଲା, ଯେହେତୁ ଗଣତନ୍ତ୍ରର କଥାଟେ, ତେଣୁ ତାକୁ ବି ହାଲକାରେ ନେଇ ହେବନି।
ରଜ ଟାଇମ୍,
ସମସ୍ତେ ଚିନ୍ତିତ ଥିଲେ, ହେଲେ ବର୍ତ୍ତମାନ ସମୟରେ ଏଣ୍ଟରଟେନମେଣ୍ଟ ତ ନିହାତି ଦରକାର ହୁଏ।
ରଜ ଟାଇମ୍ ତ ନିହାତି ଟିକେ
ତେଣୁ ଆମେ
କ'ଣ ଏଣ୍ଟରଟେନମେଣ୍ଟ ଦେବ ତମେ ବର୍ତ୍ତମାନ?
ଦେଖନ୍ତୁ, ଆପଣ 4 ତାରିଖ ଦିନ ଆପଣଙ୍କର ସବୁକିଛି ଡିକ୍ଲେୟାର ହେଲା। ଏବେ ଆମେ ଯେତେବେଳେ ସିନେମାଟାକୁ 7 ତାରିଖ ରିଲିଜ୍ କରିବା ପାଇଁ ଭାବିଲୁ, କାହିଁକି ଭାବିଲୁ ସେଇଟା ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଯେ ରଜ ଆସୁଛି 14ରେ, ଆମେ 7ରେ କାହିଁକି?
ସରିଲା, ଟିକେ ରିଲାକ୍ସ କରିବା ସମସ୍ତଙ୍କୁ।
Because ଆମେ ବିଶ୍ୱାସ କରୁ ଯେ ଲୋକ ଏଣ୍ଟରଟେନମେଣ୍ଟ କେତେବେଳେ ଖୋଜନ୍ତି, ଯେତେବେଳେ ବିରକ୍ତି ହେଇଯାଆନ୍ତି, ମାଇଣ୍ଡ ଜାମ୍ ହେଇଯାଏ ଯେ ଚାଲ ଆମେ ଗୋଟେ ଆଜି ଫିଲ୍ମ ଦେଖିଦେବା, ଚାଲ ଆମେ କେଉଁଠି ଗୋଟେ ଖାଇଦେଇ ପଳେଇ ଆସିବା। ତ ତେଣୁ ଠିକ୍ ସେଇଭଳିଆ ଯେତେବେଳେ ଏତେ ସବୁ ଟେନସନ୍ର ମାହୋଲ ଯିବା ପରେ ଆପଣମାନେ ଦେଖିପାରୁଥିବେ ହଲ୍ରେ ମଧ୍ୟ ଦର୍ଶକ ବହୁତ କମ୍ ଯାଉଛନ୍ତି ବର୍ତ୍ତମାନ ସମୟରେ, ମାନେ ଯେଉଁ ଏଇ ଟେନସନ୍ ମାହୋଲରେ ସମସ୍ତେ ଅଲଗା ଥିଲେ। ତ ବର୍ତ୍ତମାନ ଯେତେବେଳେ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କ ମାଇଣ୍ଡରୁ ଟେନସନ୍ ଯାଇଛି, ଗୋଟେ ଖୁସିର ମାହୋଲ ଆସିଛି, ପର୍ବ ଆସୁଛି, ତେଣୁ ପର୍ବ ସହ କଣ୍ଟିନ୍ୟୁ କରିବା ପାଇଁ ଆମେ 7 ତାରିଖ ରିଲିଜ୍ କରୁଛୁ, 7 ଜୁନ୍।
ଜୁନ୍ 7ରେ କ'ଣ ପାଇଁ ଭାବିଲେ? ମାନେ ସମସ୍ତଙ୍କୁ ଟିକେ ଟେନସନ୍ ମୁକ୍ତ କରିବା ପାଇଁ।
ନାଇଁ, ଆମର ଆକ୍ଚୁଆଲି ଲକି ନମ୍ବର ହେଉଛି 7। ଆମର ଲକି ନମ୍ବର ହେଉଛି 7, ଯେହେତୁ
Because ତୁ ମୋ ଲଭ୍ ଷ୍ଟୋରି ବି 7th of April 2017ରେ release ହେଇଥିଲା ଏବଂ ଅନଏକ୍ସପେକ୍ଟେଡ଼ଲି, ଯେହେତୁ ଆମେ ଦୁଇ ଜଣ ବି ନୂଆ ଥିଲୁ, ଆମେ କିଛି ଭାବିନଥିଲୁ, ଆମେ ବହୁତ ଫନ୍ ମାନେ ମଜାରେ ସୁଟିଂଟା କରିଥିଲୁ କି ଆମେ ଆମର ବେଷ୍ଟ ଦେଇଛୁ, ପରିଶ୍ରମ କରିଛୁ, ବାକି ପ୍ରଭୁଙ୍କ ଉପରେ।
ସେଭେନ୍ଥରେ ହେଉଛି।
ଆଣ୍ଡ we never no ସେ ସିନେମା ଆମ ପାଇଁ ଗୋଟେ ବହୁତ ଲାଇଫ୍ ଚେଞ୍ଜିଂ ଏକ୍ସପିରିଏନ୍ସ ଥିଲା।
ନାଇଁ, ମୁଁ ଯାହା ଦେଖିଛି ତମ ଯୋଡ଼ି ପ୍ରଥମରୁ ବି ତୁମ ଲଭ୍ ଷ୍ଟୋରି 1, 2, ତାପରେ ଏଇଟା ତିନିଟା ଯାକରେ ସମସ୍ତଙ୍କୁ ମାନେ ଏଣ୍ଟରଟେନମେଣ୍ଟ କରିଛି ଆଉ ସମସ୍ତଙ୍କୁ ହିଟ୍ କରିଛି।
ୟେସ୍, ଆଣ୍ଡ ତାପରେ ଏଇଥରକ ଏକ୍ସପେକ୍ଟେସନ୍ ମୋର ଡବଲ୍ କହିବିନି, ଟ୍ରିପଲ୍ ହେଇଛି, କାହିଁକିନା ଆମ ସାଙ୍ଗରେ ଶୁଭମ ଆସିକି ପହଞ୍ଚେଇଛନ୍ତି।
ଏଇଟା କେତେ ଦୂର ଏକ୍ସପେକ୍ଟେସନ୍ ଅଛି ସବୁ?
ଶୁଭମକୁ ଅଲରେଡ଼ି ଦର୍ଶକମାନେ ଗପ ହେଲେ ବି ସତ ଫିଲ୍ମରେ ଦେଖିଥିଲେ, ଶୁଭମ ମୁଁ ଥିଲେ, କେହି ଭାବି ପାରୁନାହାନ୍ତି କି ସେଇ ପିଲା ଯେ ଏତେ ପୁରା ପତଲା ହେଇକି ଥିଲା, ସେ ଏତେ
ଏବେ ବଡ଼ ହେଇଯାଇଛି,
ଏତେ ଲମ୍ବା ହେଇଗଲା।
ଲମ୍ବା, ଏତେ ମାନେ ସେତେବେଳେ ବି ସେ ଲମ୍ବା ହିଁ ଥିଲା ଷ୍ଟିଲ୍, ବଟ୍ ମାନେ ୱାଜ୍ ଲାଇକ୍ କି ଏକ୍ସପେକ୍ଟ କରିପାରୁନଥିଲେ।
ମୁଁ ଥୋଡ଼ି ମନା କଲି।
And ତାଙ୍କୁ ବି ବହୁତ ଭଲ ଆପ୍ରିସିଏସନ୍ ମିଳୁଛି। ଯଦିଓ ସ୍ୱରାଜ ଆଉ ମୋତେ ଦର୍ଶକମାନେ ଆଗରୁ ଦେଖିଛନ୍ତି, ଆମ ଯୋଡ଼ିକୁ ପସନ୍ଦ କରିଛନ୍ତି, ବଟ୍ କାହାଣୀ ଭିତରେ ଟିକେ ଟ୍ୱିଷ୍ଟ ମଧ୍ୟ ରହିଛି। ତେଣୁ ଦର୍ଶକ କୋଉଠି ନା କୋଉଠି ଟିକେ କନଫ୍ୟୁଜ୍ ହେବେ କି କ'ଣ ସତରେ ଏଇଠି ଭୂମିକା ସ୍ୱରାଜଙ୍କର ଯୋଡ଼ି ହେବାକୁ ଯାଉଛି ନା ଶୁଭମ ଭୂମିକାଙ୍କର ଯୋଡ଼ି ହେବ।
ମାନେ ଟ୍ୱିଷ୍ଟଟା ହେଉଛି ଶୁଭମ,
ମାନେ ଟ୍ୱିଷ୍ଟ ହେଉଛନ୍ତି ଶୁଭମ ଏବଂ ବହୁତ ସାରା କନଫ୍ୟୁଜନ୍ ରହିଛି, ବହୁତ ସାରା କମେଡ଼ି ରହିଛି ଫର୍ଷ୍ଟ ହାଫ୍ ସିନେମାରେ। ଆପଣମାନେ, ମୁଁ ତ ନିଜେ ସିନ୍ କଲାବେଳେ ହସି ହସି ଗଡ଼ି ପଡ଼ିଛି। ମାନେ ଏମିତି ବି ହେଇଛି, ଆମେ ସିନ୍ କରୁ କରୁ ଏତେ ହସିଛୁ ବେଦମ ହେଇକି। So I am 100% sure କି ତାପସ ସାର୍ଙ୍କ ପାଖରେ ସେ କ୍ୱାଲିଟିଟା ଅଛି, ସେ ଜାଣିଛନ୍ତି ଗୋଟେ 2 ଘଣ୍ଟା ସିନେମା ଭିତରେ କେତେ ପରସେଣ୍ଟେଜ ଲଭ୍ ରୋମାନ୍ସ ରହିବା ଦରକାର, କେତିକି କମେଡ଼ି ରହିବା ଦରକାର, କେତିକି ଫାଇଟ୍ ରହିବା ଦରକାର ଏବଂ କେତିକି ଫ୍ୟାମିଲି ଡ୍ରାମା ରହିବା ଦରକାର। So it's like a complete package.
ମାନେ ଫ୍ଲୋଟା ଏମିତି ହେଇଛି କୋଉଠି ଲୋକ ବୋର୍ ହେବେନି।
କୋଉଠି ବୋର୍ ହେଇପାରିବେନି।
କୋଉଠି ବୋର୍ ହେବେନି।
ଶୁଭମ, ତମେ କେମିତି ଦୁଇ ଜଣ ସହିତ ପ୍ରଥମ ଥର ବୋଧେ କରିଛ?
ନାଇଁ, ଭାଇଙ୍କ ସାଙ୍ଗେ ମୁଁ ବହୁତ ଛୋଟବେଳେ କରିଥିଲି, ଭୂମିକା ସାଙ୍ଗେ ସ୍ୱରାଜ ଭାଇ ଆଜ୍ଞା।
ଭାଇ ମାନେ ବଡ଼? ସୁରେଶ ବଡ଼?
ହଁ, ନିହାତି।
ଏଇ ନାଇଁ, ହାଇଟ୍ରେ ବଡ଼ ତ, ମୁଁ ସେଇଆ କହିଲା।
ଭାଇଙ୍କ ସାଙ୍ଗେ ମୁଁ ଫାର୍ଷ୍ଟ କାମ କରିଥିଲି ସମଥିଙ୍ଗ ସମଥିଙ୍ଗରେ, ସେଇଠି ଭାଇଙ୍କର ମୋର ସେଇଠି ଚିହ୍ନା ପରିଚୟ ହେଇଥିଲା। ଆଉ ଭୂମିକାଙ୍କ ସାଙ୍ଗରେ ମୋର ଗପ ହେଲେ ବି ସତରେ ସେଇଠି ଚିହ୍ନା ହେଇଥିଲା।
ୟେସ୍।
ତ ବେସିକାଲି ମୁଁ ଦୁଇ ଜଣଙ୍କ ସାଙ୍ଗେ କାମ କରିଥିଲି, but as a child artist. ଅବିକା ଲିଡ୍ ରୋଲ୍ ହିସାବରେ ଆସିବା it's a big thing, and ଭାଇଙ୍କ ସାଙ୍ଗେ କାମ କରିବା, ଭୂମିଙ୍କ ସାଙ୍ଗେ କାମ କରିବା
ମୁଁ ଇଣ୍ଡଷ୍ଟ୍ରିରେ ଜଣେ ଜାଣିଛି ଭାଇଜାନ ଅନୁଭବ, ତାପରେ ଭାଇ କ'ଣ
ମାନେ ବଡ଼ ନା, ସୋ ରେସ୍ପେକ୍ଟ ଯାହା ବି ହେଲେ। On set it's different, but off set ତ ସେ ଭାଇ ହେବେ।
ମାନେ ଅନୁଭବର ତୁମର କିଛି ଅଛି କି କୋରିଲେସନ୍ ଅଛି, ମାନେ ବଣ୍ଡିଙ୍ଗ କିଛି ଅଛି?
ଆଜ୍ଞା, ସିଏ ମୋ ଦାଦା ହେବେ। ସୋ ସିଏ ହିଁ ମୋତେ ଏଇ ଲାଇନ୍ରେ ମାନେ କହିଲେ କି ତୋର ଟ୍ୟାଲେଣ୍ଟ ଅଛି, ତୁ ଆସେ, ଏଇ ଲାଇନ୍ରେ ବହୁତ ଭଲ କରିବୁ। ତ ବାସ୍ ତାଙ୍କ କଥା ମାନିଲି ଆଉ ଆଶା ମୁଁ ଏଇ ଲାଇନ୍କୁ ଆସିଲି। ଆଉ ଆଶା କରୁଛି ମୋ କାମ ଦେଖିକି ଲୋକମାନେ ମୋତେ ଆକ୍ସେପ୍ଟ କରିବେ, ଭଲ ପାଇବା ଦେବେ। ଆଉ ବାକି ସେଟ୍ରେ ତ ଭୂମି ବି ମୋତେ ଗାଇଡ଼ କରିଛନ୍ତି, ଭାଇ ବି ମୋତେ ଗାଇଡ଼ କରିଛନ୍ତି, ଆଣ୍ଡ ତାପସ ସାର୍ ତ ସିଏ ସବୁବେଳେ ସିଏ ହିଁ ଥାଆନ୍ତି।
ତାପସ, ତାପରେ ସ୍ୱରାଜ, ଭୂମିକା ଆଉ ପ୍ରେମାନନ୍ଦ, ଏ ଗୋଟେ ମାନେ ରୋମାଣ୍ଟିକ୍ ଯୋଡ଼ି, ମାନେ ଯେତେବେଳେ ଦେଖିବ ରୋମାଣ୍ଟିକ୍ରେ ଗୀତ ହୁଏ, ରୋମାଣ୍ଟିକ୍ରେ ସବୁ ହୁଏ। ପ୍ରେମାନନ୍ଦର ଏଠି କ'ଣ କଣ୍ଟ୍ରିବ୍ୟୁସନ୍ ଅଛି, କେମିତି କ'ଣ ଗୀତ ହେଇଛି?
ସବୁବେଳେ ରହିଛି, ମାନେ ତୁ ମୋ ଲଭ୍ ଷ୍ଟୋରି ଯେମିତି ତାଙ୍କର କଣ୍ଟ୍ରିବ୍ୟୁସନ୍ 50% ହିଁ ଥିଲା, ମାନେ ମୋର୍ ଦେନ୍ 50% କହିପାରିବା। ଗୀତ ଆଗ ହିଟ୍ ହେଇଥିଲା ଏବଂ ଏଥର ମଧ୍ୟ ସେଇ same scenario, we are on trending. ଆମ ଗୀତ ବର୍ତ୍ତମାନ ଟ୍ରେଣ୍ଡ କରୁଛି, ଦର୍ଶକମାନଙ୍କ ପାଖରେ ପହଞ୍ଚିଛି ଏବଂ ଦର୍ଶକ ଗୀତକୁ ଆକ୍ସେପ୍ଟ କରିସାରିଛନ୍ତି। ଏବଂ ରଜ ମାହୋଲ ଯେତେବେଳେ ଆସେ, ଅନ୍ୟ ମାହୋଲ କଥା କହୁନି, ଯେତେବେଳେ ପର୍ଟିକୁଲାର ରଜ ଆସେ, ଲୋକ ଦର୍ଶକ ଆମର ଓଡ଼ିଆ ପରିବାର ସମସ୍ତେ ଅପେକ୍ଷା କରିଥାନ୍ତି କ'ଣ ଗୀତ ଆସୁଛି, କେଉଁ ସିନେମାରେ କ'ଣ ଗୀତ ହିଟ୍ ହେଉଛି। ତେଣୁ ଭଗବାନଙ୍କ ଆଶୀର୍ବାଦ ଏବଂ ପ୍ରେମା ସାର୍ଙ୍କର ଯାଦୁ, ଯେଉଁଥିରେ କି ଗୀତ ମଧ୍ୟ ଏଥର ହିଟ୍ ହେଉଛି।
ନା, ଗୀତ ହିଟ୍ ହେବ, ଆମର ମ୍ୟୁଜିକ୍ ଅଛି, ସେ ବି ତାକୁ ବହୁତ ମାନେ ଟ୍ରେଣ୍ଡିଂ କରିବ। ଏଠି ଗୋଟେ ଭୂମି ଗୋଟେ ଟ୍ରେଣ୍ଡିଂ ଲାଗୁଛି, ମାନେ ଯେଉଁଠି ମ୍ୟୁଜିକାଲ ହିଟ୍ ହେଉଛି ସେ ପିକ୍ଚରଟା ହିଟ୍। ଆମେ ଆଶା କରିବା ଯେ ଏଇଟା ନିଶ୍ଚୟ ହିଟ୍ ହେବ ତ?
ଦେଖନ୍ତୁ, ମୁଁ ଏଇଟା ତ ଆକ୍ସେପ୍ଟ କରିବି କି ଗୋଟେ ଫିଲ୍ମର ଗୀତଟା ଗୋଟେ ବହୁତ ବଡ଼ USP, ବହୁତ କିଛି ମ୍ୟାଟର୍ କରେ, ବଟ୍ ତା ସାଙ୍ଗରେ ଗୋଟେ ଫିଲ୍ମର କାହାଣୀ ବି, କଣ୍ଟେଣ୍ଟ ବି ସେତିକି ଦମଦାର ହେବା ନିହାତି ଦରକାର। ଗୋଟେ ଏମିତି ଏଣ୍ଟରଟେନମେଣ୍ଟ କି ଲୋକ 2 ଘଣ୍ଟା ସିନେମା ଦେଖିଲା, ଆସିଲା, ମାନେ ବାହାରିଲା ପରେ କମ୍ପ୍ଲେନ୍ ନ କରନ୍ତୁ, ଆରେ ମୋର ପଇସାଟା ମାନେ ୱେଷ୍ଟ ହେଇଗଲା। ତେଣୁ ମୁଁ କେବଳ କହିବିନି କି ଗୀତ ହିଟ୍ ହେଇଗଲା ମାନେ ଆପଣଙ୍କ ସିନେମା ହିଟ୍ ହେଇଗଲା। ଇମୋସନ୍ ଯେଉଁ ରହିଛି ଗୋଟେ ଜିନିଷ ସିନେମା ଭିତରେ, ସେଇଟା ପ୍ରତ୍ୟେକଟି ଲୋକ କନେକ୍ଟେଡ଼ ଫିଲ୍ କରିବା ଦରକାର, ସ୍ପେଶାଲି ଯେହେତୁ ଆମେ ତିନି ଜଣ ୟଙ୍ଗ ଜେନେରେସନ୍ର। ତେଣୁ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଯିବେ ତାଙ୍କ ସାଙ୍ଗସାଥିମାନଙ୍କୁ ନେଇକି, I am 110% sure କି ସେ କେଉଁଠି ନା କେଉଁଠି ଗୋଟେ ଜାଗାରେ ଆମ ସାଙ୍ଗେ କନେକ୍ଟେଡ଼ ଫିଲ୍ ହେବେ, ରିଲେଟେବଲ୍ ଫିଲ୍ କରିବେ। ତେଣୁ ସେତିକି ଭରସା ଅଛି କି ତାପସ ସାର୍ ସେତିକି ସୁନ୍ଦର ଭାବରେ ସିନେମାଟିକୁ ବନେଇଛନ୍ତି। ପ୍ରେମାନନ୍ଦ ସାର୍ଙ୍କର ଅଲରେଡ଼ି ଗୀତ ବହୁତ ସୁନ୍ଦର ହେଇଛି। ଗିରୀଶ ସାର୍ କୁହନ୍ତୁ, ଅମିତ ସାର୍ କୁହନ୍ତୁ, ଯିଏକି ଏତେ ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି। ଆମେ ଆଜ୍ ଏନ୍ ଆର୍ଟିଷ୍ଟ ଆମେ ତ କହିପାରିବୁନି କି ଆମେ କ'ଣ କରିଛୁ ସିନେମାରେ, but we have given our best. ତେଣୁ ବାସ୍ ଏତିକି ହୋପଫୁଲ୍ ଅଛୁ କି ଆମ କ୍ୟାରେକ୍ଟରକୁ, ଆମର ଯେଉଁ ଫ୍ରେଣ୍ଡସିପ୍ଟାକୁ ଲୋକମାନେ ନିହାତି ଭାବରେ ଏନ୍ଜୟ କରିବେ।
ଫିଲ୍ମର USP କ'ଣ ଅଛି, ମାନେ କ'ଣ ଲୋକ ଦେଖିଲେ ଯେ ମାନେ ଭାବିବେ ଏଇଟା ଗୋଟେ ଅଲଗା ଫିଲ୍ମଟା, ମାନେ ଅଲଗା ଲାଗିବ?
ମୁଁ ଯେମିତି ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି କି ଗୋଟେ ଫେଜ୍ ଟାଇମ୍ ପିରିୟଡ଼ ପରେ ଦର୍ଶକମାନଙ୍କ ଢେର ସାରା କମ୍ପ୍ଲେନ୍ ଥାଏ କି ଓଡ଼ିଆ ସିନେମାରେ କଣ୍ଟେଣ୍ଟ ଫିଲ୍ମସ୍ ଆସୁନାହିଁ, ଓଡ଼ିଆ ସିନେମାରେ ଭଲ ଟେକ୍ନୋଲୋଜି, ଭଲ କ୍ୟାମେରା, ଭଲ ଲୋକେସନରେ ସୁଟ୍ ହେଉନାହିଁ। ବଟ୍ କେଉଁଠି ନା କେଉଁଠି ମୁଁ ଭାବୁଛି ଆଫ୍ଟର କୋଭିଡ଼ ବହୁତ ଆଡ଼େ ଭଲ କଣ୍ଟେଣ୍ଟ ସିନେମା ଆସିଛି ଏବଂ ମୁଁ ପର୍ସନାଲି ଫିଲ୍ କରେ କି ବହୁତ ଅତ୍ୟଧିକ କଣ୍ଟେଣ୍ଟ ହେଇଗଲେ ବି ଗୋଟେ ଜାଗାରେ ସେଇଟା ବହୁତ ମୋନୋଟୋନିୟସ୍ ଫିଲ୍ ହୁଏ। ଟିକେ ଚେଞ୍ଜ ନିହାତି ଦରକାର। ସବୁବେଳେ ଯଦି ଆମେ ସିରିୟସ୍ ବାଲା ମୁଭି କରିବା, I don't think କି ଲୋକ ସବୁବେଳେ ସେମ୍ ଟାଇପ୍ ଅଫ୍ ମୁଭି ଦେଖିବା ପାଇଁ ପସନ୍ଦ କରିବେ। ଟିକେ ତ ଆଟଲିଷ୍ଟ ରଜ ଭଳିଆ ମାହୋଲରେ ଯେତେବେଳେ ଆପଣ ନାଚିବାକୁ ପସନ୍ଦ କରନ୍ତି, ଏଣ୍ଟରଟେନମେଣ୍ଟ ହେବାକୁ ପସନ୍ଦ କରନ୍ତି, ନିହାତି ଭାବରେ ଆମ ସିନେମାରେ ସେତିକି ଜିନିଷ ରହିଛି।
ଏଣ୍ଟରଟେନ୍।
ଆପଣ ଗୀତ କୁହନ୍ତୁ, ସ୍କ୍ରିନ୍ ପ୍ଲେ କୁହନ୍ତୁ, ଆର୍ଟିଷ୍ଟ, ଆମ ପ୍ରେଜେଣ୍ଟେସନ୍ କୁହନ୍ତୁ, ସବୁ ୱେରେ I think 100% best ଦିଆଯାଇଛି, ଯେଉଁଟା ଦର୍ଶକମାନଙ୍କୁ ଆଟ୍ରାକ୍ଟ କରିବ।
ଆମ କେକ୍ଟା ବୋଧେ କଟା ହେବାର ଥିଲା, ବୋଧେ ଭୁଲି ଯାଇଛେ ସେଲିବ୍ରେସନ୍।
ହଁ, ଏଇଟା ଆକ୍ଚୁଆଲି ଫିଲ୍ମ ରିଲିଜ୍ ପରେ କଥା ହେବାର ଥିଲା, ବଟ୍ ଏଇଟା ଆମେ ଗୋଟେ ପଜିଟିଭ ହୋପ୍ରେ
ଏବେ ପୂର୍ବରୁ ଏବେ କରୁଛେ, କାଟୁଛେ।
କାଟ କାଟ।
ଫିଲ୍ମଟାକୁ କାଟି।
କାଟ, କେକ୍ଟା କାଟ, ଖୁଆଇଦିଅ, ତା ପଛରେ ଆମେ ଷ୍ଟାର୍ଟ କରିବା।
କାଟ କାଟ।
ତଥାପି କେକ୍ କାଟିଲା ଭିତରେ ବି ବିପଦ କହିଦେଉଛି ଯେ ଗୀତ ହେଉଛି ହିଟ୍, ଆଉ ଡାଇରେକ୍ଟର ବି ହିଟ୍, ତୁମ ଯୋଡ଼ି ବି ହିଟ୍।
କ'ଣ?
ଆମେ ଆଶା କରିବା ଯେ ଫିଲ୍ମଟା ବି ସୁପର ହିଟ୍ ହେଉ। ଆଉ ଯେହେତୁ ପ୍ରି ରଜ ହେଉଛି, ସମସ୍ତେ ଭାବନ୍ତି ପ୍ରି ରଜରେ ମାନେ ଟିକେ ମାନେ ସେମିତି ଲୋକ ଆସନ୍ତିନି। ଆମେ ଅଡ଼ିଏନ୍ସକୁ କହିବା ଯେ ପ୍ରି ରଜରେ ବି ଆମେ ଭଲ କଣ୍ଟେଣ୍ଟ ନେଇକି ଆସୁଛୁ, ଭଲ ମାହୋଲ ନେଇକି ଆସୁଛୁ, ଯେଉଁଟାକି ରଜଠୁ ବି
We are very very much positive and ମୁଁ ବିଶ୍ୱାସ କରେ ଯେ ଦର୍ଶକ ହଲ୍କୁ ଆସିବା ପାଇଁ କୌଣସି ଟାଇମ୍ ଦରକାର ନଥାଏ।
Exactly.
If we are making, ଆମେ ଯଦି ଗୋଟେ ଭଲ ସିନେମାଟେ ତିଆରି କରୁଛେ, ତାହେଲେ ଦର୍ଶକ ନିଶ୍ଚିତ ଭାବରେ କଣ୍ଟେଣ୍ଟ ଦେଖିବେ, କ୍ୱାଲିଟି ଦେଖିବେ, ଆପେ ଆସିବେ, ଟିକେଟ୍ କାଟିବେ, ସିନେମା ଦେଖିବେ ଏବଂ ସୁପରହିଟ୍ କରିବେ। ଏବଂ ଯଦି ତାଙ୍କୁ ଭଲ ନ ଲାଗିଲା, ଆମେ ଯେତେ ଫୋର୍ସଫୁଲି ତାକୁ କହିଲେ ଯେ ଆମ ଫିଲ୍ମ ସୁପରହିଟ୍, ଆମେ ଦର୍ଶକଙ୍କୁ ଆଣିକି ଥିଏଟର ବସାଇଦେବୁ ଆଣ୍ଡ ତାକୁ କହିଦେବୁ ଯେ ଆମେ ସୁପରହିଟ୍ କରୁଛୁ ବୋଲି, that's a wrong thing.
ତାଙ୍କୁ କନଭିନ୍ସ କରିପାରିବାନି ଆମେ।
ମୁଁ ବିଶ୍ୱାସ କରେ ଜିତିବା ଯଦି ମୁଣ୍ଡ ଟେକିକି ଜିତିବା, ହାରିବା ବି ଯଦି ମୁଣ୍ଡ ଟେକିକି ହାରିବା, ତାହେଲେ ଯାଇକି ଶିଖିବାକୁ ମିଳିବ।
ମାନେ ଆମେ ଆଶା କରିବା ପଇସା ଅସୁଲ ହେବ।
ୟେସ୍,
ଯେଉଁମାନେ
100% ହେବ,
ଅସୁଲ ହବ।
ଡେଫିନେଟଲି।
100%।
ଖାଲି ଗୋଟିଏ ଜିନିଷ କହିବି ଆଡ଼୍ କରିକି କି ମୁଁ ତ କହିବିନି କି ଆମ ସିନେମା ବହୁତ ଭିନ୍ନ ଧାରାର ହେଇଛି, ବହୁତ ଡିଫରେଣ୍ଟ ହେଇଛି, ଆପଣମାନେ ଆସନ୍ତୁ। ବାସ୍ ଗୋଟିଏ କଥା କହିବି କି ବହୁତ ଇଜି ହେଇଯାଏ କେବେ କେବେ ଅଡ଼ିଏନ୍ସ ମାନଙ୍କୁ ଗୋଟିଏ ଛୋଟିଆ କ୍ଲିପ୍ ଦେଖିକି ଗୋଟେ କମେଣ୍ଟ ଦେବାରେ କି ଏଇଟା କପି ହେଇଥିବ ଏଇ ସିନେମାରୁ, ଆମେ ଯିବାନି ଏଇଟା ଦେଖିବା ପାଇଁ, ଆମ ଟାଇମ୍ ୱେଷ୍ଟ ହେବ। ମୁଁ ବାସ୍ ଏତିକି ରିକ୍ୱେଷ୍ଟ କରିବି କି ଆପଣ ସେମ୍ ପଇସା ଦେଇକି କେବେ କେବେ ହଲିଉଡ଼ ଫିଲ୍ମ ବି ଦେଖୁଛନ୍ତି, ବଲିଉଡ଼ ବି ଦେଖୁଛନ୍ତି, ଇଟ୍ ଡଜେଣ୍ଟ ମ୍ୟାଟର, ବହୁତ ଆଡ଼େ ଫିଲ୍ମ ଫ୍ଲପ୍ ମଧ୍ୟ ହୁଏ, ବଟ୍ ଆପଣମାନେ ଯାଆନ୍ତି ଦେଖିବା ପାଇଁ। ତେଣୁ ଏତିକି ଅନୁରୋଧ କରିବି କି ଆପଣମାନେ ସିନେମା ଥିଏଟରକୁ ଯାଆନ୍ତୁ, ସିନେମା ଦେଖନ୍ତୁ, ତାପରେ ଯାହା ରିଭ୍ୟୁ ଆପଣଙ୍କର, ବି ଇଟ୍ ଗୁଡ୍, ବ୍ୟାଡ୍, ଆମ ସାଙ୍ଗେ ସେୟାର କରନ୍ତୁ, ବଟ୍ ଆଟଲିଷ୍ଟ ଘରେ ବସିକି ଭିଡ଼ିଓ ଦେଖିକି ଖରାପ କମେଣ୍ଟ ନ
ଆଣ୍ଡ ଏଇ ମୁଭିର ସ୍ପେଶାଲିଟି ଏଇଆ ରହିଛି କି ଟାଇଟଲରୁ ଲାଗୁଛି it's romantic movie. Definitely romantic ଅଛି, but it's a family drama. Action ପାଇବେ, ଇମୋସନ୍ ପାଇବେ, ଥ୍ରିଲର ପାଇବେ, ସବୁ ଅଛି। ସୋ ଟାଇଟଲରୁ ଆପଣ ଭାବି ନିଅନ୍ତୁନି କି ଏଇଟା ଖାଲି ରୋମାଣ୍ଟିକ୍ ହେଇଥିବ କି same romantic.
ମାନେ Family entertainer.
Exactly, ଆପଣ ଫ୍ୟାମିଲି ସାଙ୍ଗେ ବି ଦେଖିପାରିବେ। ଏମିତି ନାହିଁ କି ଖାଲି ଆମେ ୟୁଥକୁ ଆମେ ଟାର୍ଗେଟ୍,
ମାନେ 14।
ଓଡ଼ିଆ ପରିବାର ପାଇଁ ରଜରେ ଯେମିତି ଗୋଟେ ସିନେମାଟେ ଦରକାର, ଆମେ ସେମିତି ସିନେମାଟେ ତିଆରି କରିଛୁ, ଯେଉଁ ସିନେମାକୁ ମଧ୍ୟବିତ୍ତ ବର୍ଗର ଦର୍ଶକ ଏନ୍ଜୟ କରିପାରିବେ, ଯେଉଁ ଏବେ କୁହନ୍ତି ଯେଉଁ କ୍ଲାସ୍ ଅଡ଼ିଏନ୍ସ ସେମାନେ ମଧ୍ୟ ଏନ୍ଜୟ କରିପାରିବେ, ରୋ ଅଡ଼ିଏନ୍ସ ସେମାନେ ମଧ୍ୟ ଏନ୍ଜୟ କରିପାରିବେ।
ହଁ, ତ ଏମିତି ନାହିଁ ଖାଲି ଆମେ ୟୁଥକୁ ଟାର୍ଗେଟ୍ କରୁଛୁ।
ତ ଆବାଳ ବୃଦ୍ଧ ବନିତା ଦେଖିପାରିବେ, ଆରାମସେ ସିନେମା ହଲ୍ରେ ବସି ଦେଖିପାରିବେ ଫିଲ୍ମଟା।
ତ ଏଇ ମୁଭିଟା ଲିଟିଲ୍ ସମସ୍ତଙ୍କ ପାଇଁ ହେଇଛି।
ମାନେ ଆମେ ଏକ୍ସପେକ୍ଟ କରିବା ଯେ ଗୋଟେ ପରିବାରରେ ଯଦି 2000 ଟଙ୍କା ଖର୍ଚ୍ଚ କରୁଛନ୍ତି ଫିଲ୍ମ ପାଇଁ, ତାହେଲେ 2000 ଟଙ୍କାରୁ 4000 ଟଙ୍କା ହେଇଯିବ, ଏଇଆ ତ?
4000 ହେବ, 100% ହେବ।
ନିଶ୍ଚୟ ସେଇଟା ତ ଆଶା ଅଛି ଆମର, ଆମେ ସେମିତି କାମ କରୁଛୁ।
କାରଣ ରଜରେ କ'ଣ ହୁଏ କି ଯେତେବେଳେ ଆସନ୍ତି ଲୋକମାନେ, ମାନେ ଖାଇବା ପିଇବା ସହିତ ରଜରେ ବୁଲନ୍ତି ଏବଂ ଏନ୍ଜୟ କରନ୍ତି। ଏଥିରେ କ'ଣ ମାନେ ଏକ୍ସଟ୍ରା କ'ଣ ରହିବ? ମାନେ ଖାଇବା ପିଇବା କିଛି ଏକ୍ସଟ୍ରା ଅଛି ନା ତମେ କ'ଣ ଦେବ?
ଶୁଭମ କହିବେ ଏଇଟା।
ଶୁଭମ ଦେବେ ଖାଇବାରେ।
ଶୁଭମଙ୍କର ଡେବ୍ୟୁ ଫିଲ୍ମ, ତେଣୁ ସେ କହିଛନ୍ତି ଯେ କଟକରେ ଯେଉଁ ଥିଏଟରରେ ରଜରେ 3 ଦିନ ଫିଲ୍ମ ପଡ଼ିବ, ସମସ୍ତଙ୍କୁ ଖାଇବାକୁ ଦେବେ।
ଦବା।
ଶୁଭମ କହିଦିଅ।
ସମସ୍ତଙ୍କୁ ମାନେ ଆମକୁ ତ।
ହଁ, ଆମ
ତାହେଲେ ପଦେ ପଦେ ଅପିଲ କରିଦିଅ ଯେ ରଜରେ ଦେଖିବାକୁ ଆସନ୍ତୁ ଆଉ ଡେଟ୍ଟା ବି ମନେ ରଖିଥାନ୍ତୁ।
7 ଜୁନ୍ 2024 ଆମର ମୁଭି ଆସିଛି ଟିକେ ଟିକେ ଅଚିହ୍ନା ତୁ, ଯେଉଁଥିରେ କି
ମୁଁ ଅଛି, ଶୁଭମ ଅଛନ୍ତି, ସ୍ୱରାଜ ଅଛନ୍ତି, ତେଣୁ ଆଶା କରୁଛି ଆପଣମାନଙ୍କଠୁ ବହୁତ ଭଲ ରେସ୍ପନ୍ସ ମିଳିବ।
ଟିକେ ଜୋରେ କୁହ,
ଆଉ ତମେ ପଦେ କହିଦିଅ ଅଡ଼ିଏନ୍ସକୁ।
ଆଶା ବିଶ୍ୱାସ ଯେ ଆପଣଙ୍କର ଯେଉଁ ବିଶ୍ୱାସକୁ ଆମେ ବଜାୟ ରଖିଛୁ ତାକୁ ଭାଙ୍ଗିବୁନି ଏବଂ ଆପଣଙ୍କ 2.5 ଘଣ୍ଟାର ସମୟ ଆପଣଙ୍କ ପକେଟର ଖର୍ଚ୍ଚକୁ ବ୍ୟର୍ଥ ହେବାକୁ ଦେବୁନି।
ଟିକେ ଜୋରେ, ନହେଲେ କ୍ୟାଚ୍ କରିବନି।
ଆଶା କରିବା
ଟିକେ ଟିକେ ଅଚିହ୍ନା ତୁ ଏଇ 7 ତାରିଖ
ଯେଉଁ ଟେନସନରେ ଲୋକମାନେ ଥିଲେ, ଭାଇମାନେ ଥିଲେ, ଭୋଟ ଦେଲେ, ସବୁ ସରିଲା, ଆଉ ଭୋଟ ବି ସେତେବେଳକୁ ସରିଯାଇଥିବ, ଇଏରେ ମାହୋଲ ଅଲଗା ହେଇଥିବ, ସେ ଟେନସନଟା ଫ୍ରି କରିବ ଆମ ଚଳଚ୍ଚିତ୍ର ଟିକେ ଟିକେ ଅଚିହ୍ନା ତୁ।
ସେତେବେଳେ ମାହୋଲ ସବୁ ଲୋକମାନେ ଖୋଜୁଥିବେ ଆମକୁ କିଛି ରିଫ୍ରେଶମେଣ୍ଟ ଦରକାର, କିଛି ନୂଆ ଦରକାର। ତ ସେଇଟା ହିଁ ମାଇଣ୍ଡ, ସେଇଟା ହିଁ ଟାର୍ଗେଟ୍ କରିକିନା ଆମେ ଆଗରୁ ଟିକେ ଆସୁଛୁ, ସୋ that ଲୋକମାନେ ଦେଖିବେ, ମାଇଣ୍ଡ ଫ୍ରେଶ୍ କରିବେ, ଏନ୍ଜୟ ବି କରିବେ।
ମାଇଣ୍ଡ ଫ୍ରେଶ୍ କରିକି ଯିବେ।
4 ପରେ ଆଉ ଗୋଟେ ମାନେ ମହଲ ମାନେ ପର୍ବ ହେବ 7, ଏଇଆ ତ ଜୁନ୍ 7, ଜୁନ୍ 7।
ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ
ଯେମିତି ଲୋକମାନେ ଭରସା କରି ଭଲ ପାଇକରି ଗୋଟେ ଭଲ ସରକାର ଗଢ଼ିବେ, ସେମିତି ଭଲ ପାଇକରି ଆମକୁ ଆଶୀର୍ବାଦ ଦେବେ, ଭଲ ସିନେମା ଦେଖିବେ।
ଭଲ ସିନେମା।
ରହୁଛି, ନମସ୍କାର।